Hello students, welcome to my YouTube channel. Myself Sanjay Kumar Behera. First of all, I want to wish good morning all loving and dear students. Today I am going to discuss the number 4 in application, ଯାହାକି ରହିବ permission to go on picnic. ଦେଖନ୍ତୁ, ଆମେ କ୍ୱେଶ୍ଚନ ଦେଖିବା କ'ଣ ଦେଇଛି। Suppose you are Jhili Behera of Kasipada Panchayat High School at Rupsa, Balasore. Write an application to the headmaster to seeking his permission to go on a picnic to Nandan Kanan on the coming Odia New Year's Day. ତ ମନେକର ତମେ ହଉଛ ଝିଲି ବେହେରା, ଯାହାକି ତମେ ପଢୁଛ କେଉଁଠି ନା କସିପଦା ପଞ୍ଚାୟତ ହାଇସ୍କୁଲରେ ପାଠ ପଢୁଛ, ଯାହାକି ରୂପସାରେ ଅବସ୍ଥିତ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ଏବେ ତୁମେ ସାର୍ଙ୍କ ପାଖକୁ ଲେଖୁଛ, ହେଡମାଷ୍ଟର ପାଖକୁ କ'ଣ ଲେଖୁଛ? ଟୁ ସେକିଂ ଏ ପରମିଶନ ଚାହୁଁଛ ଟୁ ଗୋ ଅନ୍ ପିକନିକ୍, ନନ୍ଦନକାନନ ଯିବା ପାଇଁ ତୁମେ ଚାହୁଁଛ। କେବେ ନା coming Odia New Year's Day. Okay, Odia New Year's ଡେରେ ତୁମେ ଚାହୁଁଛ କ'ଣ ନା ପିକନିକ୍ ଯିବା ପାଇଁ। କେଉଁଠିକି ନା ନନ୍ଦନକାନନ, ଯାହାକି ଗୋଟେ ଆପ୍ଲିକେସନ ଲେଖିବା କାହା ପାଖକୁ ନା ହେଡ୍ ସାର୍ଙ୍କ ପାଖକୁ। ଚାଲନ୍ତୁ ଲେଖିବା, କିଭଳି ଲେଖିବା ଆଗେ। ପ୍ରଥମେ କ'ଣ ଲେଖିବା ନା to the headmaster, Kasipada Panchayat High School, Rupsa, Balasore, 756028। Subject କ'ଣ ରହିବ ନା request for a school picnic to Nandankanan. ଦେଖନ୍ତୁ, ଏଠି ସାଙ୍ଗ ପାଖକୁ ଲେଖିବା ତ ଯେଉଁ ସ୍କୁଲର ପିଲା ହେଇଥିବ ସେଇ ସ୍କୁଲ ନାଁ ଲେଖିବ। ଯଦି ଗିଭେନ୍ ଥିବ ତ ଗିଭେନ୍ ସ୍କୁଲ ନାଁ ଲେଖିବ ଏବଂ ସ୍କୁଲଟି କେଉଁଠି ଅବସ୍ଥିତ ତା ଜାଗା ଲେଖିବ, ନେଟିଭ୍ ପ୍ଲେସ୍ ଯେ କେଉଁ ଡିଷ୍ଟ୍ରିକ୍ଟ ତାହା ମଧ୍ୟ ଲେଖିପାରିବେ। ଆପଣ ତାକୁ ପିନକୋଡ଼ ମଧ୍ୟ ଶୋ କରିପାରିବେ। ତ ସବଜେକ୍ଟ କ'ଣ ଲେଖିବା ନା request for a school picnic to Nandankanan. ଆମର ଆଜିର ଟପିକ୍ କ'ଣ ଅଛି ନା ନନ୍ଦନକାନନ ଯିବା ପାଇଁ ବା ପିକନିକ୍ ଯିବା ପାଇଁ ଆମେ ରିକ୍ୱେଷ୍ଟ ଲେଖୁଛେ କାହା ପାଖକୁ ନା ହେଡ୍ ସାର୍ଙ୍କ ପାଖକୁ। ଓକେ, ଦେଖନ୍ତୁ ନେକ୍ସଟ କ'ଣ ଲେଖିବା। ନେକ୍ସଟ ଲେଖିବା, Dear sir, with due honor, we the class 10th students of your school intend to go on a picnic to Nandankanan on the 5th April. This picnic will be memorable experience as we will get the opportunity of seeing and enjoying. ତ ଏଠି ନିବେଦନ କାରଣ କ'ଣ ଅଛି ନା ଆମେମାନେ କେଉଁଠିକା ପିଲା ଅଛନ୍ତି? ଆମେ କ୍ଲାସ୍ 10thର ପିଲା ଅଛୁ, ଯାହାକି ଏ ବର୍ଷ ଲାଷ୍ଟ କ୍ଲାସ୍। ତ ଯେହେତୁ ଆମେ କଲେଜ ପଳେଇବୁ, ତ ହାଇସ୍କୁଲ ଛାଡ଼ିଦେବୁ, ସେଥିପାଇଁ ଆମେ ସ୍କୁଲକୁ ଲେଖୁଛେ ଇଣ୍ଟେଣ୍ଡ ଟୁ ଗୋ, ଆମର ଏଇ ଇଚ୍ଛା ଅଛି କ'ଣ ପାଇଁ ନା ପିକନିକ୍ ଯିବା ପାଇଁ। କେଉଁଠି ନା ନନ୍ଦନକାନନକୁ ଯିବା ପାଇଁ ଇଚ୍ଛା ଅଛି। କେବେ ନା 15th April, 15th April ବା ଆମେ ନ୍ୟୁ ଇୟର୍ସ ଡେ ଦିନ ଆମେ ଯିବା। ଠିକ ଅଛି। This picnic will be a memorable experience, ଯାହାକି ଏଇଟା ଆମର ଡେଟ୍ ଶୋ କରାହେଇଛି, କିନ୍ତୁ ଏଇଠି ଆମର ଯେ ବି ଡେଟ୍ ବସେଇ ପାରିବ। ଓକେ, କାହିଁକିନା ନ୍ୟୁ ଇୟର୍ସ ପାଇଁ ଆମେ ଯାଉଛେ, ନଟ୍ ଆମେ ଏକ୍ଜାମ ନ୍ୟୁ ଇୟର୍ସ ଯିବା। ଓକେ, ସେଇ ସମୟ ଭିତରେ ଯିବା, ତୁମେ ଯେକୌଣସି ଡେଟ୍ ମଧ୍ୟ ବସେଇ ପାରିବେ ପିଲେ। ଠିକ ଅଛି। As we will the get opportunity, ଆମେ ସୁଯୋଗ ପାଇବା କ'ଣ ପାଇଁ ନା ସିଇଂ ଆଣ୍ଡ ଏନ୍ଜୟିଂ, ଦେଖିବା ଏବଂ ଅନୁଭବ କରିବା, ଉପଭୋଗ କରିବାର ଆମେ ମଧ୍ୟ ସମୟ ପାଇବା ବା ଚାନ୍ସ ପାଇବା। ଓକେ, ନେକ୍ସଟ କ'ଣ ଲେଖିବା? The amazing flora and fauna, the electrifying surrounding of the Nandankanan will make our journey lively and exciting. ଏଠି ଏମେଜିଂ ଅଛି, ଅତଏବ ଏମେଜିଂ ଅର୍ଥ କହିବା ନା ଆଶ୍ଚର୍ଯ୍ୟ, ଯାହାକି ଆମକୁ ଏଇ ନନ୍ଦନକାନନ କ'ଣ ଦେଖେଇବ ନା ଅନେକ ଆଶ୍ଚର୍ଯ୍ୟଜନକ ଘଟଣା ଦେଖାଇବ, ଯାହାକି ଫ୍ଲୋରା ଆଣ୍ଡ ଫୋନା। ଫ୍ଲୋରା ଅର୍ଥ ଉଦ୍ଭିଦ, ଫୋନା ଅର୍ଥ ପ୍ରାଣୀ। ଓକେ, ପ୍ରାଣୀ। ତ ଏଠି ଦ ଇଲେକ୍ଟ୍ରିଫାଇଂ ସରାଉଣ୍ଡିଂ, ଯେକୁ ଚତୁଃପାର୍ଶ୍ୱ ଯେଉଁ ଆମେ କହିବା ଆରାଉଣ୍ଡିଂ ସର୍ଫେସଟା ନନ୍ଦନକାନନରେ, ଯାହାକି ଆମକୁ ଅଧିକ ଏକ୍ସାଇଟିଂ ଅର୍ଥାৎ ଲିଭଲି, ଆମ ଜୀବନ୍ତ ଲାଗିବ। ଏତେ ଲେଖିସାରିଲା ପରେ କ'ଣ ଲେଖିବା ନେକ୍ସଟ ତାର ଯେଉଁ ଆମେ କହିବା, we therefore request to permit our class team and also give your sweet company on the occasion, for which we shall be grateful to you, thanking you. ଏଠି ଆମ୍ଭେମାନେ ଆପଣଙ୍କୁ ଦୟା ପରବଶ ହେଉଛି ବା ଆମେ ଆମର ଲେଖିବା କାରଣ ଏଇକି ଯେ ଆମେ ରିକ୍ୱେଷ୍ଟ କରୁଛେ, ଯେ ଆମେ ରିକ୍ୱେଷ୍ଟେଡ କରୁଛେ ଟୁ ପରମିଟ୍ ପାଇଁ ବା ପରମିସନ ପାଇଁ କି ଆୱାର କ୍ଲାସ୍ ଟିମ୍କୁ ଦେବେ ଏବଂ ଇୟର ସୁଇଟ୍ କମ୍ପାନୀ, ଅର୍ଥାৎ ଆପଣମାନଙ୍କର ଯେଉଁ ସହଯୋଗତା, ଆପଣମାନଙ୍କର ଯେଉଁ କମ୍ପାନୀ, ଯାହାକି ଆମକୁ ଏଇ ଅକେଜନ ପାଇଁ ନିଶ୍ଚିତ ଭାବେ ଆମକୁ ଅଧିକ ମେମୋରେବୁଲ ହେବ ବା ଅଧିକ ବିଶ୍ୱସ୍ତ ରହିବ। ଓକେ, ଥ୍ୟାଙ୍କିଂ you. Next ଲେଖିବା କ'ଣ? କସିପଦା ପଞ୍ଚାୟତ high school, right left hand side ଲେଖିବ ଏବଂ ତାର ସହିତ ଲେଖିছে ବାଲେଶ୍ୱର ଲେଖିବ ଏବଂ ଡେଟ୍, ଯେଉଁ ଡେଟ୍ ହେଉଥିବ ସେ ଡେଟ୍କୁ ଆମେ ଶୋ କରିବା, 15th April 2022. Yours obedient student Jhili Behera on behalf of 10th class student. ଏଥିରେ ଆଜିର କ୍ଲାସ୍ ଆଜି କିଭଳି ଲାଗିଛି ଆପଣ ନିଶ୍ଚିତ ମତାମତ ଦେବେ। ଯଦି ଭଲ ଲାଗିଥାଏ ଲାଇକ୍ଟେ ଦେବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଏହା ଅଧିକ ମହତ୍ୱପୂର୍ଣ୍ଣ ହେବ ଯାହାକି ଅପକମିଂ କ୍ଲାସ୍ ଏକ୍ଜାମ ପାଇଁ। ଠିକ୍ ଅଛି, thank you. Jay Jagannath, Jay Jagannath, Jay Jagannath.